ଅରୁଣ ସାର ଗଲେଣି।
ନାଇଁ, ଆମେ ନୁହଁ, ଆମେ ପ୍ରେସ୍ ବାଲା। କରିବାକୁ ଉଦ୍ୟମ କରୁଛନ୍ତି, ତେଣୁ ସେଥିପାଇଁ ହିଁ।
ଅରୁଣ ସାର ଗଲେଣି।
ନାଇଁ, ଆମେ ନୁହଁ, ଆମେ ପ୍ରେସ୍ ବାଲା।
ଚଳିବ, ଦିଲ୍ଲୀରେ ପଲ୍ଲୀ ଲଢ଼େଇ ହବ, ଦିଲ୍ଲୀ ଲଢ଼େଇ ହବ। ପ୍ରଦୀପ ସାହୁ ଜିନ୍ଦାବାଦ, ପ୍ରଦୀପ ସାହୁ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ଲଢ଼େଇ ଚାଲିଲା, ଚାଲିବ, ଚାଲିଲା ଚାଲିବ, ଲଢ଼େଇ ଚାଲିଲା ଚାଲିବ।
ଆମର ଦଶପଲ୍ଲାର ମାନ୍ୟବର ବିଧାୟକ ରମେଶ ବେହେରା, ସେ ଆସି ତାଙ୍କର ବକ୍ତବ୍ୟ ରଖିବେ। ଦଶପଲ୍ଲାର ମାନ୍ୟବର ବିଧାୟକ ରମେଶ ବେହେରା।
ରାଜ୍ୟ ସରକାର ଅନ୍ୟାୟ କରିଛନ୍ତି, ତା ପ୍ରତିବାଦରେ ଆଜି ବେଗୁନିଆ ଉପକୂଳ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ କର୍ମୀମାନେ ପିଏମଜି ଛକଠାରେ
ଧନ୍ୟବାଦ। ବନ୍ଧୁଗଣ, ଆଜି ଯେଉଁଭଳି ଭାବରେ ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଶ୍ରେଣୀ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ କ୍ଷେତ୍ରରେ ପଛପଟେ ଏକ ନମ୍ବର ହେବା ପାଇଁ ପ୍ରତିଯୋଗିତା କରୁଛି ସମଗ୍ର ଦେଶରେ।
ବିକ୍ଷୋଭ କରିଛନ୍ତି, ସେ ପରିବାରକୁ ସେ ପରିବାର ଓଡ଼ିଶା ରାଜ୍ୟରେ ଶାନ୍ତି ଆଜି ବିଜୁ
ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ହେଉଛି ଗୋଟିଏ ନିରୀହ ଜୀବନ, ଗୋଟିଏ ଭଉଣୀ ସୁମେଶ୍ରୀ। ନ୍ୟାୟ ପାଇବା ପାଇଁ ଗୋଟିଏ ଦୁଆରୁ ଆଉ ଗୋଟିଏ ଦୁଆର ଯାଇଛି। ସେ କାହାକୁ ଛାଡ଼ି ନାହିଁ। ବିଧି ବ୍ୟବସ୍ଥା ଭିତରେ ସେ ବିଧାୟକ ପାଖକୁ ଯାଇଛନ୍ତି, ସ୍ଥାନୀୟ ସାଂସଦଙ୍କ ପାଖକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ ସରକାର।
ଦପ୍ତରକୁ ସଜାଇଛନ୍ତି, କିନ୍ତୁ ତାର କଥାକୁ ହାଲକା ନେଇଛେ ସରକାର। ଗୋଟିଏ ଝିଅ ନ୍ୟାୟ ପାଇଁ, ତାର ସମ୍ମାନ ପାଇଁ।
ଭଲ ହଇରାଣ ହେଲେ ଆଉ।
ପ୍ରଦୀପ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ମୁକ୍ତି।
ନାଇଁ, ଆମେ ନୁହଁ, ଆମେ ପ୍ରେସ୍ ବାଲା।